ବାର୍ଡ଼ ଫ୍ଲୁ ପଡ଼ିଛି, ଏବେ ଲୋକ କିଏ କିଛି ଖାଉନାହାନ୍ତି। ବେପାର ପୁରା ଆମର ଇଏ ହେଇଯାଇଛି ପୁରା। ଆମକୁ ଯେବେ ସରକାର କିଛି ଗୋଟେ କରିବେ ତ ଆମେ ଟିକେ ଚଳିବାକୁ ବି ସୁବିଧା କିଛି ଆମକୁ ମିଳିବ, ନହେଲେ ଆମେ କ'ଣ କରିବୁ? ଆମେ ହଇରାଣ ହେଇଗଲୁଣି ପୁରା।
ପିପିଲିରେ ବାର୍ଡ ଫ୍ଲୁ ବାହାରିବା ପରେ ଚିକେନ ବ୍ୟବସାୟୀମାନେ ଚିନ୍ତାରେ ରହିଛନ୍ତି। ଲୋକେ ଚିକେନ ଖାଇବାକୁ ପସନ୍ଦ କରୁନାହାନ୍ତି। ଲୋକଙ୍କ ରୁଚି ବଦଳିବାରୁ ବ୍ୟବସାୟୀମାନେ ଭାଙ୍ଗି ପଡ଼ିଛନ୍ତି। ବାର୍ଡ ଫ୍ଲୁ ରୋକିବା ପାଇଁ ବିଭିନ୍ନ ଫାର୍ମକୁ ଏବେ ସଫା କରାଯାଉଛି। ସମସ୍ତେ ଚିକେନ ଠାରୁ କିଛି ଦିନ ଦୂରରେ ରହିଲେ ପରିସ୍ଥିତି ସୁଧୁରିଯିବ ବୋଲି କୁହାଯାଇଥିଲା। ଗ୍ରାହକମାନେ ମଧ୍ୟ ବାର୍ଡ ଫ୍ଲୁ ପରେ ଚିକେନ ପରିବର୍ତ୍ତେ ମାଛ ଉପରେ ନିର୍ଭର କରୁଛନ୍ତି। ଏହି ଭାଇରସ କମିବା ପରେ ଲୋକେ ପୁଣି ଚିକେନ ଖାଇପାରିବେ ବୋଲି ଆଲୋଚନା ହେଉଛି। ସେପଟେ ଗ୍ରାହକ ପୁଣି କେବେ ଚିକେନ ଖାଇବେ ତାହାକୁ ବ୍ୟବସାୟୀମାନେ ଚାହିଁ ବସିଛନ୍ତି। ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଅନେକ କୁକୁଡ଼ାଙ୍କୁ ପୋତି ଦିଆଯାଇଥିଲା। ଆଉ ଏହି ଭୂତାଣୁକୁ ରୋକିବା ପାଇଁ ସ୍ଥାନୀୟ ଅଞ୍ଚଳକୁ ପରିଷ୍କାର କରାଯାଇଥିଲା।
ଆଗ ଭାଇ ଆମେ ରିଟେଲ୍ ଚାଲେ ଆମର ବାରି ହିସାବରେ 70-80 କିଲୋ ଲେଖେ ବିକି ଦେଉଥିଲୁ। ଏବେ ଯେଉଁ ଆମର ବାର୍ଡ଼ ଫ୍ଲୁ ପଡ଼ିଛି, ଏବେ ଲୋକ କିଏ କିଛି ଖାଉନାହାନ୍ତି। ବେପାର ପୁରା ଆମର ଇଏ ହେଇଯାଇଛି ପୁରା। ଆଉ ବେପାର ସେମିତି ହେଉନି, ଯାହା ଅଳ୍ପ ବେଶୀ ଲୋକ ଆଉଛନ୍ତି, ସେମିତି ନାହିଁ। ଏବେ 20 କିଲୋ 30 କିଲୋ ଯାହା ଏମିତି ଆମେ ବିକୁଛୁ। ହଁ, ବହୁତ ମାନେ ଲୋକ ଇଏ କରୁଛନ୍ତି, ଖାଉନାହାନ୍ତି ସେମିତି କିଛି। ଲୋକ ବହୁତ ଆସିକି ପଚରା ପଚରି କରୁଛନ୍ତି, ଆଉ ବାର୍ଡ଼ ଫ୍ଲୁଟା କ'ଣ ଏମିତି ହେଇଛି, ଆମେ ନେବୁ ନା ନ ନେବୁ, ସେ ମାନେ ଟିକେ ଆସିକି ବୁଝାବୁଝି କରୁଛନ୍ତି। କିଛିଟା ଲୋକ ନେଉଛି ଖାଇବାକୁ, ଆଉ କିଛି ଲୋକ ଖାଉନାହାନ୍ତି। ବିଏମ୍ସି ତରଫରୁ ଆମକୁ କହିଥିଲେ ବେପାର କରିବ ଦେଖିକି, କୁକୁଡ଼ା ଫୁକୁଡ଼ା ତୁମେ ସବୁ ଇଆଡ଼ୁ ସିଆଡ଼ୁ କୁକୁଡ଼ା ଆଣି ପକେଇବନି, ବାର୍ଡ଼ ଫ୍ଲୁ କୁକୁଡ଼ା ପକେଇବନି, ଦେଖିକି ଟିକେ ଆଣିବ, ଏମିତି ସବୁ କହିଲେ ବିଏମ୍ସି ବାଲା ଆସିକି। ଆଉ କ'ଣ କରିବୁ? ଆମକୁ ଯେବେ ସରକାର କିଛି ଗୋଟେ କରିବେ ତ ଆମେ ଟିକେ ଚଳିବାକୁ ବି ସୁବିଧା କିଛି ଆମକୁ ମିଳିବ, ନହେଲେ ଆମେ କ'ଣ କରିବୁ? ଆମେ ହଇରାଣ ହେଇଗଲୁଣି ପୁରା।
ଆଗରୁ ଭଲ ବେପାର ହେଉଥିଲା, ଏବେ ବାର୍ଡ଼ ଫ୍ଲୁ ସକାଶେ ଟିକେ ଡାଉନ୍ ଅଛି। ଆଉ ନା ପିପିଲିରେ ହେଇଛି, ଭୁବନେଶ୍ୱର ଆଡ଼େ ଆମର ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ହୁଏ ତାଠୁ 2 କିଲୋମିଟର ଭିତରେ ପର୍ଯ୍ୟନ୍ତ ଆମର ମାଲ ଛଡ଼ା ହୁଏନି, ସପ୍ଲାଏ ବନ୍ଦ କମ୍ପାନୀର। ତାପରେ ମାନେ ସେଠି ବି ଜଗାଜଗି କରୁଛନ୍ତି, ମାଲ ଛାଡ଼ୁନାହାନ୍ତି। ସେ ମାଲ ନ ଆଣିକି ଆମେ ବାହାର ପଟୁ ମାଲ ଆଣୁଛୁ ନା, ସେ ମାଲ ଆସୁନି, ଆମେ ବାହାରକୁ କଟକ। ଆଗେ ପିପିଲିଠୁ ଆସୁଥିଲା, ପିପିଲି ଏବେ ଆସୁଛି କଟକଠୁ। ପିପିଲି ମାଲ ତ ଆସୁନି। ପିପିଲି ମାଲ କେବଳ ପିପିଲିରେ ହିଁ ବନ୍ଦ, ସେପଟ ଏରିଆ ହିଁ ଦୋକାନ ବନ୍ଦ। ଏମିତି କ'ଣ ପିପିଲି ଯେଉଁପଟେ ବାର୍ଡ଼ ଫ୍ଲୁ ଅଛି ସେଇପଟେ ମାଲ ଅଣା ହେଉନି। ତ କ'ଣ ମାଲ ଦେଖିକି ଯାଇଛନ୍ତି ଖାଲି, ଆଉ ବେପାର ଲୋ ଅଛି, କଷ୍ଟମର ଖାଉନାହାନ୍ତି ଭୟରେ, ଦେଖିକି ଯାଇଛନ୍ତି ଆଉ।
ଭୁବନେଶ୍ୱର ହେଇନାହିଁ, ପିପିଲି ତ ନୁହେଁ, ତେଇଶପୁର ମଙ୍ଗଳପୁର ହେଇଛି, କିନ୍ତୁ ପିପିଲିକି ସେ ପ୍ରଭାବଟା ଅଳ୍ପ କିଛି ହେଇଛି, କିନ୍ତୁ ଭୁବନେଶ୍ୱର ହେଇନାହିଁ। ଏଇ ଯେ ଗୋଟେ ଯୋଡ଼େ ଜାଗାରେ ହେଲେ ସେଇଟା ଡିକ୍ଲାର ହେଇଯାଉଛି ସବୁଆଡ଼େ ହେଇଛି ବୋଲି, କିନ୍ତୁ ସବୁଆଡ଼େ କିଛି ହେଇନାହିଁ। କାଁ ଭାଁ କୌଣସି ଜାଗାରେ ଗୋଟେ ଜାଗାରେ ହେଇଛି, ଯାହାଦ୍ୱାରା କି ସେଟାକୁ ସେ ଇଏ ମତ ଦେଉଛନ୍ତି ଯେ ସବୁଆଡ଼େ ହେଇଛି ବୋଲିକିରି। ଭୁବନେଶ୍ୱରରେ କିଛି ହେଇନି। ଆଉ ତା ଅପେକ୍ଷା ବି କଷ୍ଟମରଙ୍କ ଉପରେ ବି ଡିକ୍ଲେୟାର ହେଲା ସତ୍ତ୍ୱେ କଷ୍ଟମର ଉପରେ ବି ପ୍ରଭାବଟା ପଡ଼ୁଛି, ଦୋକାନୀଙ୍କ ଉପରେ ପଡ଼ୁଛି, କଷ୍ଟମରଙ୍କ ଉପରେ ବି ପଡ଼ୁଛି। ଯାହା କିଣା ପଡ଼ୁଛନ୍ତି ସେଇ ଅନୁସାରେ ସେମାନେ ବେପାର କରୁଛନ୍ତି, ଯେତିକି କିଣା ଆସୁଛି ସେଇ ଅନୁସାରେ ସେମାନେ ବେପାର କରୁଛନ୍ତି। ବେପାର ସେ ଟଙ୍କାଟା ଅଧିକା ଏକାଠୁ ନେଇଯାଉନାହାନ୍ତି। ଯେଉଁମାନେ ସେ ଆଣୁଥିବେ ବାର୍ଡ଼ ଫ୍ଲୁ ମାଲ, ସେମାନେ କମ୍ ରେଟ୍ରେ ସେ ଦେଇଦେଉଥିବେ, କମ୍ ରେଟ୍ରେ ତାଙ୍କୁ କିଣା ଆସୁଥିବ, କିନ୍ତୁ ଏ ମାର୍କେଟରେ କିଣା ଯାହା ରେଟ୍ ପଡ଼ୁଛି ସେ ଅନୁସାରେ ସେମାନେ ବିକ୍ରି କରୁଛନ୍ତି। ବିଏମ୍ସି ତରଫରୁ କହିଲେ କ'ଣ, ବିଏମ୍ସି ତରଫରୁ ଏମାନେ କ'ଣ ଆଣିକିରି ବିକ୍ରି କରୁଛନ୍ତି ବାର୍ଡ଼ ଫ୍ଲୁ ମାଲ ଯେ ବିଏମ୍ସି ତରଫରୁ କହିଲେ ଏମାନେ ଇଏ ହେଇଯିବେ? ଏପଟକୁ ତ ପିପିଲି ଗାଡ଼ି ଆସୁନି ଟୋଟାଲ୍, ଏପଟକୁ ଏମାନେ ଏପଟୁ ମାଲ ମଗେଇକିରି ବିକ୍ରି କରୁଛନ୍ତି। ଆଉ ଆମେ ଏଠି ପ୍ରତ୍ୟେକ ଦୋଷୀ ଦେଖୁ ସଦାବେଳେ ନା, ବିଏମ୍ସି କହିଦେଲେ ବିଏମ୍ସି ଦିନେ ଆସିବ ଦେଖିଦେଇ ଯାଉଛି ନା, ଆଉ ବିଏମ୍ସି କ'ଣ ସଦାବେଳେ ଦେଖୁଛୁ?
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।